ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଫୋନି କ୍ଷୟକ୍ଷତି ସମୀକ୍ଷା ପାଇଁ ଆଜି କେନ୍ଦ୍ରାପଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଫୋନି କ୍ଷୟକ୍ଷତି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ। ବାତ୍ୟା ଫୋନିରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ଘଟିଛି। ଅନେକ ଲୋକ ବିପନ୍ନ ହୋଇଥିବା ବେଳେ ଅନେକଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। କାନନ ବିହାର ଫେଜ୍ 1ରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଘରେ ହୋଇଥିବା ସଶସ୍ତ୍ର ଡକାୟତି ମାମଲାରେ ଧରାପଡ଼ିଛନ୍ତି 3 ବାଂଲାଦେଶୀ। ସେମାନେ ହେଲେ କାମରୁଲ ଇସଲାମ, ସାଇଦୁଲ ଇସଲାମ ଓ ନଜରୁଲ ଇସଲାମ। ସମସ୍ତଙ୍କ ଘର ବାଂଲାଦେଶର ବେଗାରହାଟକ ଜିଲ୍ଲାରେ। ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଦିଲ୍ଲୀରେ ପହଞ୍ଚିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଟିମ୍। ଏ ଘଟଣାରେ ସମ୍ପୃକ୍ତ ଆଉ କିଛି ଡକାୟତଙ୍କ କୌଣସି ପତ୍ତା ମିଳୁନାହିଁ। ଦିଲ୍ଲୀରେ ଡକାୟତି କରୁଥିବା ବେଳେ ଗ୍ୟାଙ୍ଗର ଏହି ଦୁଇ ସଦସ୍ୟଙ୍କୁ ପୋଲିସ ଧରିଥିଲା। ଉଭୟଙ୍କୁ ପଚରାଉଚରା ବେଳେ କାନନ ବିହାର ଡକାୟତ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। 26 ଫେବୃଆରୀ ରାତିରେ କାନନ ବିହାର ଫେଜ୍ 1ରେ ଅବସରପ୍ରାପ୍ତ ସେନା ଅଧିକାରୀ ସୁଧାକର ଦାସଙ୍କ ଘରେ ହୋଇଥିବା ସଶସ୍ତ୍ର ଡକାୟତି। 5ରୁ ଜଣେ ଡକାୟତ ଘରେ ପଶି ସୁଧାକର, ତାଙ୍କ ବୋହୂ ସୁରଞ୍ଜିତ ରାଣା ଏବଂ ଧର୍ମପତ୍ନୀଙ୍କ ହାତ ଗୋଡ଼ ବାନ୍ଧି ସୁନା ଗହଣା ଲୁଟି ନେଇଥିଲେ। ଲୁଟ୍ ପରେ ଡକାୟତମାନେ ବାଂଲାଦେଶ ଚାଲିଯାଇଥିଲେ। ଫଳରେ ତାକୁ ଟ୍ରାକିଂ କରି ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏହି ଗ୍ୟାଙ୍ଗ ଓଡ଼ିଶାରେ ଡକାୟତି କରିବା ସହ କର୍ଣ୍ଣାଟକ ଏବଂ ଗୋଆରେ ଡକାୟତି କରି ଆତ୍ମଗୋପନ କରିଥିଲେ।
ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ହେଇଥିଲା। ଏବେ ଦିଲ୍ଲୀ ପୋଲିସର ଗୋଟେ ଟିମ୍ କିଛି ଲୋକଙ୍କୁ, କିଛି ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଛି ସେମାନେ କାନନ ବିହାର କେସ୍ ମଧ୍ୟ ଇନଭଲ୍ଭ ଥିଲେ। ଏବେ ଯାହା ସୂଚନା ଆମକୁ ମିଳିଛି, ସେମାନେ ବାଂଲାଦେଶୀ ନ୍ୟାସନାଲ୍ସ ଏବଂ ଦେଶର ବିଭିନ୍ନ ପ୍ରମୁଖ ସହରରେ ସେମାନେ ଏଇଭଳି ଅଫେନ୍ସେସ୍ କରିଛନ୍ତି। ଆମର ଗୋଟେ ଟିମ୍ ବର୍ତ୍ତମାନ ଦିଲ୍ଲୀ ଯାଇଛି। ସିଏସ୍ପୁର ଥାନା ଅଧିକାରୀ ତଥା ତାଙ୍କ ସହଯୋଗୀ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ତାଙ୍କୁ, ଏବଂ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କୁ।